ଜଗନ୍ନାଥ, ମୁଁ ସୁଜୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁଜୁ ୱାର୍ଲଡକୁ। ଆଜି ଆସନ୍ତୁ ଆମେରିକାରେ ଖୋଲା କିଚେନ୍ ଦେଖିବା, ଖୋଲା ରୋଷେଇ ଘର। ଆସନ୍ତୁ।
ଏ ହେଉଛି ମୋ ପସନ୍ଦର କିଚେନ୍। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ମୁଁ ଆଉ ଗୋଟେ ଡିଜାଇନର କିଚେନ୍ ଟୁର୍ କରିବି ଆପଣମାନଙ୍କ ପାଇଁ। ମୋର ନେକ୍ସଟ ହାଉସ୍ ଟୁର୍ ଭିଡ଼ିଓରେ ଦେଖିପାରିବେ। ଏବେ ଆସନ୍ତୁ କିଚେନ୍ ବୁଲିକି ଦେଖିବା। ଏ ହେଉଛି ଫ୍ରିଜ୍। ସବୁ ଅପରେସନ୍ ଟଚ୍ ସ୍କ୍ରିନ୍ ଦେଖିପାରୁଥିବେ। ସବୁ କିଚେନ୍ ଇକ୍ୱିପମେଣ୍ଟରେ ଷ୍ଟେନଲେସ୍ ଷ୍ଟିଲ୍ ୟୁଜ୍ ହେଇଛି। ଫ୍ରଣ୍ଟରେ ଅଟୋମେଟିକ୍ ବରଫ ତିଆରି ପାଇଁ ମଧ୍ୟ ଅଛି। ଏ ହେଉଛି ଗ୍ୟାସ୍ ଚୁଲା। ଏଠି ବହୁତ ଆପାର୍ଟମେଣ୍ଟ ଘରେ ଲୋକ ଇଲେକ୍ଟ୍ରିକ୍ ଚୁଲା ବି ୟୁଜ୍ କରନ୍ତି। ଅପସନାଲ୍ ରହିଥାଏ। ଲୋକମାନେ ନିଜର ପସନ୍ଦ ଅନୁଯାୟୀ ଗ୍ୟାସ୍ ଷ୍ଟୋଭ୍ କିମ୍ବା ଇଲେକ୍ଟ୍ରିକାଲ ଷ୍ଟୋଭ୍ ଚୁଜ୍ କରନ୍ତି। ଏହାକୁ ୱାଲ୍ ମାଉଣ୍ଟ କିଚେନ୍ ରେଞ୍ଜ hood କହନ୍ତି। ରୋଷେଇ କଲାବେଳେ ଅଧିକ ଗରମ, ଧୂଆଁ ଇତ୍ୟାଦି ଦୂର କରିବା ପାଇଁ ବ୍ୟବହାର କରାଯାଏ। ଇଏ ହେଉଛି ଗୋଟେ ନୂଆ ଡିଜାଇନର ମାଇକ୍ରୋୱେଭ୍। ଇଏ ହେଉଛି ଓଭନ୍। ଏଥିରେ ଗ୍ରିଲ୍, କେକ୍ ସବୁ ବନେଇ ପାରିବେ। ଏ ସେଣ୍ଟର ଟେବୁଲକୁ କିଚେନ୍ ଆଇଲ୍ୟାଣ୍ଡ କହନ୍ତି। ଏଥିରେ କିଚେନର ସିଙ୍କ ମଧ୍ୟ ଅଛି। ଏଠି ଆମେରିକା ଲୋକମାନେ ବ୍ରେକଫାଷ୍ଟ କରିବାକୁ ଭଲ ପାଆନ୍ତି। ଏଠି କିଛି ହ୍ୟାଙ୍ଗିଂ ଲାଇଟ୍ ଲଗାନ୍ତି କିଚେନକୁ ସୁନ୍ଦର କରିବା ପାଇଁ। ଇଏ ହେଉଛି ବାସନମଜା ଯନ୍ତ୍ର, ଡିସ୍ ୱାସର। ଖାଇସାରିବା ପରେ ବାସନ ଏଥିରେ ପକାଇଦେଲେ ଘଣ୍ଟାଏ ଭିତରେ ସଫା କରିଦିଏ। ଏଠି ରହିଲା ଡାଇନିଂ ଏରିଆ ବସିକି ଖାଇବା ପାଇଁ। ଏ କିଚେନକୁ ଆମେରିକାନ ଓପନ୍ କିଚେନ୍ ବୋଲି କୁହନ୍ତି, କାରଣ କିଚେନ୍ ଲିଭିଂ ରୁମ୍ ସହିତ ଆଟାଚ୍ ଥାଏ। Thank you for watching. ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ।